ଆସନ୍ତୁ ଶୁଣିନେବା ଆଜିର ପ୍ରମୁଖ ଖବର। ପ୍ରଥମ ଖବର, ଶ୍ରୀମନ୍ଦିରର ନୂଆ ମୁଖ୍ୟ ପ୍ରଶାସକ ହେଲେ ଅରବିନ୍ଦ ପାଢ଼ୀ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ମିଳିଲା ଦାୟିତ୍ୱ। 2 ନମ୍ବର ଖବର, ବଦଳି କଲେ ରାଜ୍ୟ ସରକାର। ପୋଲିସ ଆଇଜି ଆଶିଷ ସିଂ ହେଲେ ଗୃହ ବିଭାଗ ଓଏସଡି। 3 ନମ୍ବର ଖବର, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ଉଷା ପାଢ଼ୀ। 4 ନମ୍ବର ଖବର, ରାଜଧାନୀରେ 6 ମାସରେ 36 କୋଟି ଲୁଟିଛନ୍ତି ସାଇବର ଲୁଟେରା। ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 21 ଜଣ। 5 ନମ୍ବର ଖବର, ଭୁବନେଶ୍ୱର, ସାପ ନେଉଛି ଜୀବନ। 8 ବର୍ଷରେ ପ୍ରାଣ ହରାଇଲେଣି 7000। 6 ନମ୍ବର ଖବର, ଆସିପାରେ ଦୁଇଟି ଲଘୁଚାପ। 14ରେ ପ୍ରଥମ ଲଘୁଚାପ, 19ରେ ଦ୍ୱିତୀୟ ଲଘୁଚାପ। 7 ନମ୍ବର ଖବର, ଭୁବନେଶ୍ୱର, ଆଜି ସରିବ ଯୁକ୍ତ 2 ନାମଲେଖା ଆବେଦନ। 5,03,933 ଜଣ ପଞ୍ଜୀକରଣ କଲେଣି। 8 ନମ୍ବର ଖବର, ଭଣ୍ଡାରୀ ପୋଖରୀ ବୈତରଣୀ ନଦୀ ଶଯ୍ୟାରୁ ପ୍ରାଚୀନ ଜୈନ ମୂର୍ତ୍ତି ଉଦ୍ଧାର, ବୌଦ୍ଧ ସଂଗ୍ରହାଳୟରେ ସ୍ଥାନିତ। 9 ନମ୍ବର ଖବର, ନାକଟି ଦେଉଳ ଧଳପୁର ଗ୍ରାମ, ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 4 ଜଣ ଅସୁସ୍ଥ। 10 ନମ୍ବର, ଘଟଣା ଖୁବ୍ ଦୁର୍ଭାଗ୍ୟଜନକ। ଆଡ଼ପ ପହଣ୍ଡି ବେଳେ ଅଘଟଣ ପ୍ରସଙ୍ଗରେ କହିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। 11 ନମ୍ବର ଖବର, ଅଡୁଆରେ ଅଭିନେତ୍ରୀ ରିୟା, କଟକକୁ ସ୍ଥାନାନ୍ତର ହେଲା ଘରୋଇ ସହାୟିକାଙ୍କୁ ନିର୍ଯାତନା ମାମଲା। 12 ନମ୍ବର ଖବର, ଧାର୍ମିକ ଶୋଭାଯାତ୍ରା ପାଇଁ ପୁଣି ସମ୍ବଲପୁରରେ ଲାଗିଲା କଟକଣା। ଚଳିତ ବର୍ଷ ମହରମରେ ହେବ ନାହିଁ ଶୋଭାଯାତ୍ରା। 13 ନମ୍ବର ଖବର, ବ୍ରହ୍ମପୁର, ଲାଞ୍ଚ ନେବାବେଳେ ଧରାପଡ଼ି କେନ୍ଦ୍ରୀୟ ଅବକାରୀ ବିଭାଗ ଅଧୀକ୍ଷକ ଗିରଫ। 14 ନମ୍ବର ଖବର, ନବୀନଙ୍କ ଚିଠିର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପହଣ୍ଡି ଅଘଟଣ ନେଇ ମୁଁ ମଧ୍ୟ ମର୍ମାହତ। 15 ନମ୍ବର ଖବର, ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ପ୍ରାୟତଃ ଖୋଲିବା ସ୍ପଷ୍ଟ ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 16 ନମ୍ବର ଖବର, ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରିରେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା, ଅନ୍ୟ ଦୁଇ ଯୁବକଙ୍କୁ ନିର୍ଧୁମ ମାଡ଼ ମାରି ଗୁରୁତର। 17 ନମ୍ବର ଖବର, ଆନ୍ଧ୍ରପ୍ରଦେଶର ଲୋମଟାଙ୍କୁରା ହତ୍ୟା ଘଟଣା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କଲେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ର। 18 ନମ୍ବର ଖବର, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର କିଙ୍ଗପିନ୍ ରାକେଶ ରଞ୍ଜନ ଓରଫ ରକି ଗିରଫ। 19 ନମ୍ବର ଖବର, ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ସ୍କୁଲ ଉପରେ ବଜ୍ରପାତ, 20ରୁ ଅଧିକ ଛାତ୍ରଛାତ୍ରୀ ଆହତ। 20 ନମ୍ବର ଖବର, 2/3 ସଂଖ୍ୟାଗରିଷ୍ଠତା ସହିତ ନେପାଳରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ ଓଲି। 21 ନମ୍ବର ଖବର, ଲାହୋର ଉଚ୍ଚ ନ୍ୟାୟାଳୟରେ ବିଚାରପତି ହେବାରେ ଆଲିଆ ନୀଲମ ହେଲେ ପାକିସ୍ତାନର ପ୍ରଥମ ମହିଳା, ରଚିଲେ ଇତିହାସ। 22 ନମ୍ବର ଖବର, ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବନି ଭାରତ। ଭେନ୍ୟୁ ବଦଳାଇବା ପାଇଁ ବିସିସିଆଇର ଚାପ। ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।